ସେ ନ୍ୟାୟ କେମିତି ପାଉ, ଯେହେତୁ ସେ 6 ମନ୍ଥ ପ୍ରେଗନେଣ୍ଟ ଅଛି, ଆମେ ଚାହୁଁଛୁ ସେ କେମିତି ନ୍ୟାୟ ପାଉ।
ଭଲ ଲାଗେନି ତାଙ୍କ ବ୍ୟବହାର ଫେବହାର ବୋଲି ମୁଁ ଆସେନି।
ଶାଶୁଘର ସମ୍ମୁଖରେ ବୋହୂର ନ୍ୟାୟ ଦାବି ଏବଂ ନ୍ୟାୟ ଦାବି କରି ଘର ସାମ୍ନାରେ ଧାରଣା ବସିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ପଡ଼ିଶା ଲୋକ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ଡୁମୁଡୁମା ଫେଜ୍ 2ର ଦୃଶ୍ୟ, ଯେଉଁଠିକି ଜଣେ ଗର୍ଭବତୀ ମହିଳା ଆସିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। କାହିଁକି ନା ସେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ସ୍ୱାମୀ ଏବଂ ତାଙ୍କର ପରିବାର ଲୋକେ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ଯେତେବେଳେ ସେ ଗର୍ଭବତୀ ଅଛନ୍ତି। ଏବଂ ଯେତେବେଳେ ସେ ଏଠିକି ଆସିଛନ୍ତି, ଖବର ପାଇବା ପରେ ଘରୁ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ଯାହାକୁ ନେଇ ପଡ଼ିଶା ଲୋକମାନେ ଯେଉଁମାନେ ଅଛନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଗତକାଲି ରାତି ଦିନଠାରୁ ସେ ବର୍ତ୍ତମାନ ଧାରଣା ବସିଛନ୍ତି। କିଛି ପ୍ରତିକ୍ରିୟା ଆଗ ନେବା। ଆଜ୍ଞା, ଏଇ ଯେଉଁ ମ୍ୟାଡ଼ାମ୍ ଜଣେ ବସିଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି? କେବେଠୁ ଚିହ୍ନିଲେଣି?
ମୁଁ ବାହାଘର ଜାଣିଛି, କିନ୍ତୁ ତାଙ୍କୁ କାଲି ଦେଖିଲି ବୋହୂକୁ।
କାଲି ଦେଖିଲେ?
ମୁଁ ଆସେନି ଆଙ୍କ ଘରକୁ, ମୁଁ ଆସେନି, କାରଣ ମୋତେ ଭଲ ଲାଗେନି ତାଙ୍କ ବ୍ୟବହାର ଫେବହାର ବୋଲି ମୁଁ ଆସେନି।
ଆପଣ ଯେତେବେଳେ କାଲି ଦେଖିଲେ, କ'ଣ ଦେଖିଲେ?
ମୁଁ ଦେଖିଲି ସେ ଆସିକି 5ଟା ବେଳୁ ବସିଛନ୍ତି ଏଠି, ସକାଳ 5ଟାରୁ ବସିଛନ୍ତି। ତାପରେ ସିଏ ସନ୍ଧ୍ୟା ବେଳକୁ ଯେତେବେଳେ ଗଲେ, ସେ କହିଲେ ଯେ ଆମେ କେମିତି ହଇରାଣ, ଆଉ କିଛି ନାହିଁ।
ଯେ ଆପଣ ଗୋଟେ ଆଜ୍ଞା, ଆପଣ ଯେତେବେଳେ ଗୋଟେ ଗର୍ଭବତୀ ମହିଳା ଆସୁଛନ୍ତି, ଶାଶୁ ଘର ଆଗରେ ଧାରଣାରେ ବସୁଛନ୍ତି, ଏଇଟା କ'ଣ ଠିକ୍ ଆଜ୍ଞା?
ନା, ଠିକ୍ ନୁହଁ।
କ'ଣ ହବାର ଆବଶ୍ୟକତା ଅଛି?
କ'ଣ ହେବ, ତା ଶାଶୁର ଘର ଲୋକ ତାକୁ ସାହାଯ୍ୟ କରିବା ଉଚିତ।
ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ସେ ନ୍ୟାୟ କେମିତି ପାଉ, ଯେହେତୁ ସେ 6 ମନ୍ଥ ପ୍ରେଗନେଣ୍ଟ ଅଛି, ଆମେ ଚାହୁଁଛୁ ସେ କେମିତି ନ୍ୟାୟ ପାଉ।
ଆପଣ ଯେତେବେଳେ ଦେଖିଲେ ମ୍ୟାଡ଼ାମକୁ, ସେ ବସୁଛନ୍ତି, ଜଣେ ଗର୍ଭବତୀ ମହିଳା ଆସୁଛନ୍ତି ଏକୁଟିଆ ତାଙ୍କ ମାଆଙ୍କ ସହିତ ବସୁଛନ୍ତି, ଏଇଟା ଆଜ୍ଞା ସମାଜ ପାଇଁ କେତେ ଗ୍ରହଣୀୟ ଆଜ୍ଞା?
ନା, ଏଇଟା ସମାଜ ପାଇଁ ମାନେ ଖରାପ, ସମସ୍ତଙ୍କ ପାଇଁ ଖରାପ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି ଏଇ ଜିନିଷଟା।
ସେଟା କାହିଁକି ସେମାନେ ତାଙ୍କ ପରିବାର ଲୋକ କାହିଁକି ଆଜ୍ଞା ଲୁଚୁଛନ୍ତି? କାହିଁକି ଘର ଗତକାଲି ଠାରୁ ତାଲା ପକେଇ କୁଆଡ଼େ ପଳେଇଛନ୍ତି?
ସେଇଆ ତ ଆମେ ବି ଜାଣିବାକୁ ଚାହୁଁଛୁ, କାରଣ ତାଙ୍କ ଘର ସମସ୍ୟା ଭିତରେ ଆମେ କେବେ ପଶିନୁ, ଖାଲି ସାହି ପଡ଼ିଶା ହେଇକି ରହିଛୁ, ହସ ଖୁସିରେ ମିଶିଛୁ। କିନ୍ତୁ ତାଙ୍କର ଏତେ ସବୁ ସମସ୍ୟା ହେଇଥିଲା ବୋଲି ଆମେ କାଲି ହିଁ ଜାଣିଲୁ, ଯେତେବେଳେ ତାଙ୍କ ବୋହୂ ଆସିକି ଏମିତି ଦୁଆରେ ଠିଆ ହେଲା, ସମସ୍ତଙ୍କ ଦୁଆର ଦୁଆର।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ଆମେ ଚାହୁଁଛୁ ଏ ବୋହୂକୁ ନ୍ୟାୟ ଦରକାର।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯୋଉଠି ଯେଉଁ ମନୋରଞ୍ଜନ ପାତ୍ର ଯାହା କୁହାଯାଉଛି ଯେ ତାଙ୍କୁ ବିବାହ କରିଥିଲେ, ତାଙ୍କ ସିଏ ଯାହା ଘରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନେବା, ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ମନୋରଞ୍ଜନ ପାତ୍ର କଥା କୁହାଯାଉଛି, ଯାହାଙ୍କ ସ୍ୱାମୀ ବୋଲି ସେ କହୁଛନ୍ତି, ସିଏ ଆପଣଙ୍କ କେବେଠୁ ଜାଣିଛନ୍ତି ଆଉ ସିଏ ଆପଣଙ୍କ ସହିତ କେମିତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ମୁଁ ତ ଏଇଠି ରହିଲିଣି 9 ବର୍ଷ ହେଲା। 9 ବର୍ଷ ହେଲା ତାକୁ ଜାଣିଛି। ଆଉ ବର୍ଷେ ହେଲା ବାହାଘର, ବର୍ଷେ ହେଲା ସେ ଆମ ଗାଡ଼ି ଚଲାଉଛି, ଆମର ଡ୍ରାଇଭର ଅଛି। ଆଉ ଏବେ ଆଉ ସେ କାଲିଠାରୁ କହିଲା ମୁଁ ଆଉ ଗାଡ଼ି ଚଲେଇବିନି, ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଗାଡ଼ି ଚଲେଇବିନି। ସେଇଥିରୁ ଆମେ ଆଜିଠାରୁ ଆମେ ଅଲଗା ଡ୍ରାଇଭର ଦେଖିଛୁ।
ସୁଚିତ୍ରା ପାତ୍ର ଏବଂ ମନୋରଞ୍ଜନ ପାତ୍ର ବିବାହ କେବେ ହେଇଥିଲା? ଆପଣ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ହଁ, ଆର ବର୍ଷ ମାର୍ଚ୍ଚ 3 ନା, ମାର୍ଚ୍ଚ 3ରେ ବାହାଘର ହେଲା ଆଉ ଏପ୍ରିଲ 17ରେ ତାର ରିସେପସନ୍ ହେଇଥିଲା ଭୁବନେଶ୍ୱରରେ। ମାର୍ଚ୍ଚ 17ରେ, ହଁ, ମାର୍ଚ୍ଚ 17ରେ।
ମନୋରଞ୍ଜନ ବର୍ତ୍ତମାନ ଆପଣଙ୍କୁ କ'ଣ କହିଲେ ଆପଣ ଯେତେବେଳେ ଫୋନ୍ କରିଥିବେ? କାହିଁକି ନା ଯେତେବେଳେ
ଆଜି ସକାଳେ ମୁଁ କହିଲି ଦେଖେ, ରାତିରେ ଏତେ ଝାମେଲା। ସେ କହିଲା ମୋତେ ଦିଦି କାହିଁକି ଆପଣ ଫୋନ୍ କଲେନି, ଏତେ ଝାମେଲା ହେଲା, ନିଜର ଭଳିଆ ଡ୍ରାଇଭର ତ ଥିଲି, ନିଜ ଭାଇ ଭଳିଆ। ମୁଁ କହିଲି ମୋତେ ସୁଯୋଗ ମିଳିଲାନି ଫୋନ୍ କରିବାକୁ, ଯେହେତୁ ମୁଁ କଲୋନୀରେ ରହିଛି, ମୁଁ ବାହାରକୁ ଆସିବା ଠିକ୍, ଆଉ ତୋତେ ସପୋର୍ଟ ଫପୋର୍ଟ ନାହିଁ ଗୋଟେ ଝିଅ ହିସାବରେ। ସେ କହିଲା ତାକୁ ସପୋର୍ଟ କଲ। ମୁଁ କହିଲି ଯେହେତୁ ସେ ଗୋଟେ ଝିଅ, ମୁଁ ଝିଅ, ମୁଁ ତାକୁ ହିଁ ସପୋର୍ଟ କରିବି। ଆଉ ତୁ ଯେଉଁଟା କରୁଛୁ ସେଇଟା ଠିକ୍ କରୁଛୁ ଭୁଲ କରୁଛୁ ମୁଁ ତୋତେ କହୁନି, କିନ୍ତୁ ସେ ଝିଅକୁ ମୁଁ ସପୋର୍ଟ କରିବି।
ମ୍ୟାଡ଼ାମ, ଏଇ ଘଟଣାକୁ ନେଇକି ଆପଣଙ୍କର ମତ କ'ଣ?
ଆମର ମତ କ'ଣ, ଆମେ ତ ଦେଖିଲୁ ସନ୍ଧ୍ୟାବେଳେ ସେ ଇଏ ଥିଲେ, ସେ ଆସିକି ଦୁଆରେ ଦୁଆରେ ସମସ୍ତଙ୍କୁ କହିଲେ ଟିକେ ଆମକୁ ଟିକେ ସାହାଯ୍ୟ କର। ତାଙ୍କ ମା ଆସିକି କହିଲେ, ସିଏ କହିଲେ, ତ ଆମେ କହିଲୁ ହଉ ଠିକ୍ ଅଛି। ମୁଁ କହିଲି କଲୋନୀ ଲୋକଙ୍କୁ ଡାକନ୍ତୁ, ସେମାନେ ଯାହା ଡିସିସନ୍ ନେବେ। ତାପରେ କ'ଣ ବୟସ୍କ ଲୋକଙ୍କୁ ଡାକିଲେ, ସେମାନେ ଯାହା ଡିସିସନ୍ ନେବେ ଆମେ ସେଥିରେ ରାଜି। ଆଉ ଆମେ ନିଜେ ନିଜେ କହିପାରିବୁ? ତାପରେ ତମ ଘର ଭିତରେ କ'ଣ ହେଇଛି ତମେ କହିବ, ସିଏ କହିବ, ଆମେ ତ ଶୁଣିନୁ ତାଠୁ, ତମଠୁ ଶୁଣୁଛୁ। ସିଏ ଯାହା କହିବେ, ତମେ ଯାହା କହିବ, ସମସ୍ତଙ୍କୁ ଡାକ, 5 ଜଣ ବସନ୍ତୁ। ଯଦି ଇଏ କରେ ହେଲେ ରାତି ହେଲାଣି, ସେ ଯାଇପାରିଲେନି, ତେଣୁକରି ବାଧ୍ୟ ହେଇକି ଆମେ ଡାକିକି ତାଙ୍କୁ ସେଇଠି ରଖେଇଲୁ, ଖାଇବା ପିଇବାକୁ ଦେଇକି ସେଇଠି।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ଆପଣ?
ଚାହିଁବୁ କ'ଣ, ସିଏ ଆମେ କହୁଛୁ ତାକୁ ଟିକେ ନ୍ୟାୟ ଦେଇଦିଅ, ପିଲାଟା ଅଛି ନା, ନହେଲେ ଆଉ କିଛି ନାହିଁ।
ନିହାତି ଭାବରେ ଏଇ ଯେଉଁ ପଡ଼ିଶା ରହିଛନ୍ତି, ସେମାନେ ବି ଦାବି କରୁଛନ୍ତି ଯେ ସୁଚିତ୍ରା ପାତ୍ରଙ୍କୁ ନ୍ୟାୟ ମିଳୁ, କାହିଁକି ନା ଯେହେତୁ ସେ ଗର୍ଭବତୀ ଅଛନ୍ତି, ତା ସହିତ ପାରିବାରିକ କଳହ ରହିଛି ଏବଂ ସ୍ୱାମୀ ସ୍ତ୍ରୀ ବିଷୟରେ ମତାନ୍ତର ମନାନ୍ତର ହେଇଛି, କିନ୍ତୁ ପରିବାର ଭିତରେ ସମାଧାନ ହେବାର ଆବଶ୍ୟକତା ରହିଛି। ଏବଂ ଗୋଟିଏ ପଟେ, ଅନ୍ୟ ପଟେ ଯଦି ଆମେ କହିବା, ଗତକାଲିଠାରୁ ଯେଉଁ ମନୋରଞ୍ଜନ ପାତ୍ର ରହିଛନ୍ତି, ତାଙ୍କ ପରିବାର ଲୋକେ ଘର ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ପରିବାର ଲୋକ ସହିତ ଯେଉଁ ତାଙ୍କର ଯେଉଁ ସୁଚିତ୍ରା ତାଙ୍କର ପରିବାର ଲୋକ ଆସିଛନ୍ତି, ତା ସହିତ ଯେଉଁ ପଡ଼ିଶାମାନେ ରହିଛନ୍ତି, ସେମାନେ ମଧ୍ୟ ଗୋଟିଏ ଦାବି କରୁଛନ୍ତି ଏବଂ ଏଇ ଯେଉଁ ଘଟଣା ଘଟୁଛି ତାର ସମାଧାନ ହେଇଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।